ସୌମ୍ୟରଞ୍ଜନ, ଦୁଇଟି ଦିଗ ଗୋପାଳକୁ ନେଇ। ଗୋଟିଏ ହେଉଛି 28 ଦିନ ବିତିଗଲାଣି, କ୍ରାଇମବ୍ରାଞ୍ଚ କୌଣସି ମୁହଁ ଖୋଲୁନି ବା କୌଣସି ଉତ୍ତର ରଖୁନି ଯେ ତଦନ୍ତ କେତେ ବାଟ ଆଗକୁ ଗଲା ଏବଂ କାହିଁକି ଗୋପାଳ ହତ୍ୟା କଲା, କ୍ରାଇମ୍ ମୋଟିଭ୍ କ'ଣ, ସେ ନେଇ ମଧ୍ୟ କୌଣସି ପର୍ଦ୍ଦାଫାଶ କରୁନି। ଆଉ ଦ୍ୱିତୀୟ କଥା ଆସୁଛି, ଗୋପାଳର ହାବଭାବକୁ ନେଇ ଚର୍ଚ୍ଚା କରାଯାଉଛି, ପଶ୍ଚାତାପ ନାହିଁ, ନିଜ ପେଟ ବଢ଼ି ଯାଉଥିବା କଥା କହୁଛି ଗୋପାଳ ଜେଲ୍ ଭିତରେ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଜେଲ୍ରେ ବର୍ତ୍ତମାନ ଗୋପାଳ 24 ଘଣ୍ଟା ସିସିଟିଭି ନଜର ରହିଛି ଏବଂ ଯେଉଁମାନେ ସେଇ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଭିତରୁ ଜଣଙ୍କ ସହିତ ସେ ଏମିତି କଥାବାର୍ତ୍ତା କଲା ଭିତରେ କହିଛି କି ମୁଁ ଏଠି ବେଶୀ ଦିନ ରହିଲେ ମୋର ପେଟ ଆହୁରି ବଢ଼ିଯିବ। ମୁଁ ଯେତେବେଳେ ଡ୍ୟୁଟିରେ ଥିଲି ସେତେବେଳେ ମୁଁ ମଝି ମଝିରେ ଫୁଟବଲ ଖେଳେ, ତେଣୁ ପେଟ ବଢ଼ିବା ପାଇଁ ମୁଁ କଣ୍ଟ୍ରୋଲ କରେ ନିଜକୁ। ହେଲେ ଏଠି ଯେହେତୁ ମୁଁ ଖାଲିଟାରେ ବସି ରହୁଛି, ତେଣୁ ମୋର ପେଟ ଆହୁରି ବଢ଼ିଯିବ ବୋଲି ମୁଁ ଭାବୁଛି। ଏହା ବାଦ ଗୋପାଳ ଜେଲ୍ ଭିତରେ ଥାଇ ବିବେକାନନ୍ଦଙ୍କ ଉପରେ ଲେଖାଥିବା ବହି ପଢ଼ୁଛି, କିଛି ଗପ ବହି ମଧ୍ୟ ପଢ଼ୁଛି। ଯେମିତିକି ଜ୍ୟୋତିପ୍ରକାଶ, ଆପଣ ମଧ୍ୟ କହୁଥିଲେ ପୂର୍ବରୁ ସେ ପେପର ପଢ଼ି ହସୁଥିବାର ଏବଂ ଜେଲ୍ ଭିତରକୁ ପଶିଲା ବେଳେ ମୁଣ୍ଡିଆ ମାରୁଥିବାର ଦୁଇଟି ଭିଜୁଆଲ୍ ଆମେ ଦେଖିଥିଲେ। ତେଣୁ ଗୋପାଳର ପ୍ରକୃତରେ ଜେଲ୍ ଭିତରେ ଯେତେବେଳେ ସେ ରହୁଛି, ଯେଉଁ ସ୍ୱତନ୍ତ୍ର ସେଲ୍ରେ ରହିଛି, 3 ନମ୍ବର ସେଲ୍ରେ, ସେଠାରେ ତା ଭିତରେ ପଶ୍ଚାତାପର କୌଣସି ହାବଭାବ ଆମେ ଲକ୍ଷ୍ୟ କରୁନୁ। ଏକଥା ଜ୍ୟୋତିପ୍ରକାଶ ଆମେ କାହିଁକି ବା ଆଲୋଚନା କରୁଛୁ? ଚୌଦ୍ୱାର ଜେଲ୍ରେ ଗୋପାଳକୁ ରଖାଯିବା ପରେ 24 ଘଣ୍ଟା ତା ଉପରେ କାହିଁକି ନଜର ରଖାଯାଇଛି? କାହିଁକି କଥା କୁହାଯାଇଛି କି ଜେଲ୍ ଭିତରେ ତାର ହାବଭାବ କେମିତି ରହିବ ଏ ନେଇ ପୋଲିସ ଡିଜିଙ୍କୁ ମଧ୍ୟ ନିୟମିତ ଭାବେ ଜେଲ୍ କର୍ତ୍ତୃପକ୍ଷ ଅବଗତ କରିବେ। କେଉଁଠି ନା କେଉଁଠି ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଏବଂ ନିଜେ ପୋଲିସ ଡିଜି ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେଉଁ ଘଟଣା ଗୋପାଳ ଘଟାଇଛି, ଅର୍ଥାତ୍ ନବ ଦାସକୁ ଗୁଳିମାଡ଼ ଯେଉଁ କରିଛି, ଏତେ ବଡ଼ ଘଟଣାରେ ପ୍ରକୃତରେ କେଉଁଠି ନା କେଉଁଠି କେବେ ନା କେବେ ତା ମନ ଭିତରେ ପଶ୍ଚାତାପ ଆସୁଛି କି ନାହିଁ, ସେ ପ୍ରକୃତରେ ଭାବୁଛି କି ନାହିଁ ଯେ ମୁଁ କେତେ ବଡ଼ ଅଘଟଣ ଘଟେଇଦେଲି। ହେଲେ ଏହାରି ଭିତରେ ଯେତିକି ଦିନ ସେ ରହିଲାଣି ଏବଂ ଯାହା ବିଶ୍ୱସୂତ୍ରରୁ ଖବର ମିଳୁଛି, ତା ଭିତରେ ପଶ୍ଚାତାପର କୌଣସି ଝଲକ ନାହିଁ। ଅର୍ଥାତ୍ ଯେମିତିକି ସେ କୌଣସି ଘଟଣାରେ ଲିପ୍ତ ରହିଛି ଏବଂ ଘଟଣାରେ ଯେହେତୁ ତାକୁ ଅଭିଯୁକ୍ତ ଭାବେ ବର୍ତ୍ତମାନ ଦର୍ଶାଯାଇଛି, ତେଣୁ ସେ ଜେଲରେ ଅଛି ଏବଂ ଜେଲରେ ରହି ତାର ନିୟମିତ ଭାବେ ଯେମିତି ଯାହା କରିବା କଥା ସେ ତାହା ହିଁ କରୁଛି। ଅଯଥାରେ କାହାରି ସହିତ କୌଣସି ମାନେ ଅଯଥା କଥା ମଧ୍ୟ ସେ କଥାବାର୍ତ୍ତା ହେଉନାହିଁ କିମ୍ବା ଏକୁଟିଆ ଏକୁଟିଆ ବୋଲି ମଧ୍ୟ ଅନୁଭବ କରୁନାହିଁ। ଯେତେବେଳେ ଜଣକୁ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି, 24 ଘଣ୍ଟା ତା ଉପରେ ନଜର ରଖାଯାଇଛି, ତାର ସୁରକ୍ଷା ଦୃଷ୍ଟିରୁ ଆଖପାଖରେ ତାକୁ ଅନ୍ୟ କେଉଁ କଏଦୀମାନେ ରଖାଯାଇ ନାହିଁ, ତେଣୁ ସେ ଏକୁଟିଆ ମଧ୍ୟ ଅନୁଭବ କରୁନାହିଁ। ବହି ପଢ଼ୁଛି, ସମୟ ବିତାଉଛି, ଟିଭି ଦେଖୁଛି, ବିଭିନ୍ନ ଖବର ଉପରେ ନଜର ରଖୁଛି ଏବଂ ଏଥିସହିତ ସ୍ୱାଭାବିକ ଭାବେ ଗୋପାଳ ଖାଦ୍ୟ ମଧ୍ୟ ଗ୍ରହଣ କରୁଛି। ଅର୍ଥାତ୍ ଯେତେବେଳେ ଆମେ ଦେଖିଛୁ କୌଣସି ବଡ଼ ଘଟଣାରେ କୌଣସି କଏଦୀ ଆସିଥାନ୍ତି, ସେମାନେ ପ୍ରାଥମିକ ଭାବେ ସେମାନେ ଖାଇବା ଠିକ୍ସେ ଗ୍ରହଣ କରନ୍ତି ନାହିଁ ଏବଂ ନିୟମିତ ଭାବେ ସେମାନେ ଖାଇବାକୁ ମନା କରିଦିଅନ୍ତି। ହେଲେ ଗୋପାଳ ପାଖରେ ସେଭଳି କୌଣସି ଲକ୍ଷଣ ନାହିଁ। ସେ ନିୟମିତ ଭାବେ ଖାଉଛି, ସ୍ୱାଭାବିକ ଭାବେ ସମସ୍ତଙ୍କ ସହିତ କଥା ହେଉଛି, କିଛି ଆବଶ୍ୟକ ପଡ଼ିଲେ ବହି ପଢ଼ୁଛି, ମ୍ୟାଗାଜିନ୍ ପଢ଼ୁଛି, ଖବର ଉପରେ ନଜର ରଖୁଛି। ଏବଂ ଏଥିସହିତ ଯେହେତୁ ଜେଲ୍ ଭିତରେ ବିଶେଷ କୌଣସି ତା ପାଇଁ କାମ ନାହିଁ, ତେଣୁ ତା ଭିତରେ ଏକୁଟିଆ ଏକୁଟିଆ କେତେ ବା ସେ ବୁଲିବ। ତେଣୁ ନିଜର ଯେଉଁ ପେଟ ଯେଉଁ ବଢ଼ୁଛି ସେ ନେଇ ମଧ୍ୟ ସେ କହୁଛି ଯଦି ବାହାରେ ଥାନ୍ତି ମୁଁ ଏକ୍ସରସାଇଜ କରିଥାନ୍ତି, ଫୁଟବଲ ଖେଳିଥାନ୍ତି। ଅର୍ଥାତ୍ ଗୋପାଳ କେଉଁଠି ନା କେଉଁଠି ଫୁର୍ସତ ସମୟରେ ଫୁଟବଲ ଖେଳନ୍ତି ବୋଲି ଏଥିରୁ ଅନୁମାନ କରାଯାଇପାରେ। ତେଣୁ ଯେହେତୁ ଫୁଟବଲ ଖେଳି ପାରୁନାହାନ୍ତି, ତେଣୁ ତାଙ୍କର ପେଟ ବଢ଼ି ଚାଲିଛି ଏବଂ ଯଦି ଆଗକୁ ଏଇଭଳି ଜାରି ରହେ ତେବେ ନିହାତି ରୂପେ ତାଙ୍କ ପେଟ ମଧ୍ୟ ଆହୁରି ବଢ଼ିଯିବ ବୋଲି ସେ ଏକ ପ୍ରକାର ଅନୁମାନ କରି ଏଭଳି କହିଛନ୍ତି।
ଦ୍ୱିତୀୟ ପଏଣ୍ଟ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ପ୍ରଥମରୁ ଏ ଘଟଣାକୁ ନେଇ ଏଫବିଆଇର ତଦନ୍ତର କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି ଗୋଟିଏ ହେଲେ ବି ପ୍ରେସମିଟ୍ କରୁନି ତଦନ୍ତ ଆଗକୁ କେତେ ବାଟ ଗଲା, କ୍ରାଇମ୍ ପଛର ମୋଟିଭ୍ କ'ଣ।
ଦେଖନ୍ତୁ ଜ୍ୟୋତିପ୍ରକାଶ, କ୍ରାଇମ୍ ପଛର ମୋଟିଭ୍ କ'ଣ ଏକଥା ଗୋପାଳ ନିହାତି ଭାବେ ତଦନ୍ତକାରୀ ଅଧିକାରୀଙ୍କୁ କହିଛି। ହେଲେ ତଦନ୍ତକାରୀ ଅଧିକାରୀ କହୁଛନ୍ତି କି ଗୋପାଳ କହିବା ପରେ ମଧ୍ୟ ପ୍ରମାଣ ଆଉ କ'ଣ ଅଛି। ଦେଖନ୍ତୁ, ତିନିଟି କଥା ବର୍ତ୍ତମାନ ସମୟରେ ନବ ଦାସ ହତ୍ୟାକାଣ୍ଡ ଘଟଣା ଆମେ ଦେଖୁଛୁ କି ରାଜନୈତିକ ନେତାମାନେ କହୁଛନ୍ତି କି ଗୋପାଳ ନବ ଦାସକୁ ଗୁଳିକାଣ୍ଡ କରିବା ପଛରେ ଆଉ କିଏ ଅଛି। ନିଜେ ଗୋପାଳ ତଦନ୍ତକାରୀ ଅଧିକାରୀଙ୍କୁ କହିଛି ସେ କାହିଁ ମାରିଛି ଏବଂ ନିଜେ ହିଁ ମାରିଛି ବୋଲି। ଏବଂ ଥାର୍ଡ଼ କଥା ହେଉଛି କି ସାଧାରଣ ଲୋକ ସହଜରେ ବିଶ୍ୱାସ କରିପାରୁନାହାନ୍ତି କି ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ପୋଲିସ ମାରୁଛି। ସତରେ କ'ଣ ପୋଲିସ ଏକୁଟିଆ ମାରିଥିବ ନା ସେ କାହା ପ୍ରରୋଚନାରେ ମାରିଛନ୍ତି ନା ତାଙ୍କୁ କିଏ ଇନସିଷ୍ଟ କରିଛି ଏଭଳି କରିବା ପାଇଁ? ତେଣୁ ଏ ପୁରା ଘଟଣା ବର୍ତ୍ତମାନ ଏଇଭଳି ସ୍ଥିତିରେ ଅଛି। ଯେତେବେଳେ ଗୋପାଳ ନିଜେ ସ୍ୱୀକାର କରୁଛି କି ସେ ନବ ଦାସକୁ ଗୁଳି ମାରିଛି ବୋଲି, ସେହି ସମୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକରୁ ଅଧିକ ପରୀକ୍ଷା ମଧ୍ୟ କରିବାକୁ ଚାହୁଁଛି କି ଗୋପାଳର ମାନସିକ ଅବସ୍ଥା ଠିକ୍ ଅଛି କି ନାହିଁ। ମୁଁ ଏକଥା ମଧ୍ୟ ଜ୍ୟୋତିପ୍ରକାଶ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏପର୍ଯ୍ୟନ୍ତ ଗୋପାଳର ସେଭଳି କୌଣସି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଜେଲରେ ଦେଖାଯାଇନି କି ମାନସିକ ଭାବେ ସେ ଡିପ୍ରେସ୍ ଅଛି ବୋଲି କୌଣସି ଲକ୍ଷଣ ଦେଖାଦେଇନି ଏବଂ ଜେଲ୍ ଭିତରେ ମଧ୍ୟ ତାଙ୍କ ଶରୀରରେ କୌଣସି ରୋଗ ଥିବା ଯୋଗୁଁ ସେ ନିୟମିତ ଭାବେ କୌଣସି ଔଷଧ ସେବନ କରିବାର ମଧ୍ୟ କିଛି ଖବର ନାହିଁ। ଅର୍ଥାତ୍ ଏତିକି ତ କହିପାରିବା ଯେ ଗୋପାଳ ବର୍ତ୍ତମାନ ସମୟରେ ସୁସ୍ଥ ଅଛି। ହେଲେ ଗୋପାଳ ସୁସ୍ଥ ଅଛି ବୋଲି ଯଦି ଆମେ କହୁଛୁ, ତେବେ ତଦନ୍ତକାରୀ ଅଧିକାରୀ ପୁଣି କୋର୍ଟ ଆଗରେ ପ୍ରେୟାର କାହିଁ କରୁଛି କି ଆମେ ତାକୁ ରାଜ୍ୟ ବାହାରକୁ
ପୁରା ଘଟଣା ଉପରେ ରାଜ୍ୟବାସୀ ଏବେ ବି ସନ୍ଦେହ ପ୍ରକଟ କରୁଛନ୍ତି ଯେ କ'ଣ ପାଇଁ ଗୋପାଳ ନବ ଦାସକୁ ହତ୍ୟା କଲା।
ମେଡିକାଲ ଯେଉଁମାନେ ବରିଷ୍ଠ ଚାରି ଜଣ ଡାକ୍ତର ଯାଇଥିଲେ, ସେମାନେ କହିଲେ ଆମେ ତ ଯେତେ ସମୟ ଆଲୋଚନା କଲୁ ତା ଭିତରେ ଆମେ କୌଣସି ଲକ୍ଷଣ ପାଉନୁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।